ଆଫଗାନିସ୍ତାନରେ ପ୍ରାୟ 1 କୋଟି ଶିଶୁଙ୍କର ସ୍ଥିତି ଅତି ଦୟନୀୟ ହୋଇପଡ଼ିଛି ଏବଂ ସେମାନଙ୍କୁ ତୁରନ୍ତ ସହାୟତା ଜରୁରୀ ବୋଲି କହିଛି ୟୁନିସେଫ୍। ସେମାନଙ୍କୁ ମେଡିସିନ, ପାନୀୟ ଜଳ ଏବଂ ଖାଦ୍ୟ ଯୋଗାଇ ଦେବାର ଜରୁରୀ ଆବଶ୍ୟକତା ରହିଛି। ହଜାର ହଜାର ଶିଶୁ ଏବେ ହସ୍ପିଟାଲରେ ଜୀବନ ସହିତ ସଂଘର୍ଷ କରୁଛନ୍ତି। ସେମାନଙ୍କ ମଧ୍ୟରୁ ପ୍ରାୟ 10 ଲକ୍ଷ ଶିଶୁ ଅତି ଗୁରୁତର ଏବଂ ପୁଷ୍ଟିହୀନତାର ଶିକାର ହୋଇଛନ୍ତି। ଔଷଧର ଅତ୍ୟଧିକ ମୂଲ୍ୟ ଯୋଗୁଁ ପିଲାଙ୍କୁ ଦେବା ସମ୍ଭବ ହୋଇପାରୁନାହିଁ। ହଜାର ହଜାର ବିସ୍ଥାପିତ ପରିବାର ଦୟନୀୟ ଅବସ୍ଥାରେ କାଳ କାଟୁଥିବା ବେଳେ ସେମାନଙ୍କ ନିକଟରେ କୌଣସି ରିଲିଫ୍ ମଧ୍ୟ ପହଞ୍ଚି ପାରୁନାହିଁ ବୋଲି କହିଛି ୟୁନିସେଫ୍। ସେପଟେ ଆଜିଠାରୁ ଦେଶରେ ଖୋଲିଛି ସ୍କୁଲ। କେବଳ ପୁଅମାନେ ହିଁ ସ୍କୁଲକୁ ଯାଇପାରିବେ ବୋଲି ତାଲିବାନ ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ବାଳିକା ବିଦ୍ୟାଳୟଗୁଡ଼ିକୁ ଖୋଲିବାକୁ ଅନୁମତି ମିଳିନାହିଁ। ଫଳରେ ନାରୀ ଶିକ୍ଷା ଉପରେ ଗୁରୁତର ପ୍ରତିବନ୍ଧକ ସୃଷ୍ଟି ହୋଇଛି। ଦେଶର ଅଧିକାଂଶ ଶିକ୍ଷାନୁଷ୍ଠାନ ବନ୍ଦ ଥିବାବେଳେ କେବଳ ସ୍କୁଲ ପାଇଁ ଅନୁମତି ମିଳିଛି। ପଞ୍ଜଶୀରରେ ସଂଘର୍ଷ ଥମିବା ପରେ ବିଭିନ୍ନ ସଡ଼କ ପଥକୁ ଖୋଲାଯାଇଛି। ଟେଲିକମ୍ ସେବା ବି କାର୍ଯ୍ୟକାରୀ କରାଯାଇଛି। ତେବେ ବିଦ୍ୟୁତ୍ ସେବା ବର୍ତ୍ତମାନ ଆରମ୍ଭ ହୋଇପାରିନାହିଁ। ତାଲିବାନ ଏବଂ ବିଦ୍ରୋହୀଙ୍କ ମଧ୍ୟରେ ସଂଘର୍ଷ ପରଠାରୁ ପ୍ରାୟ 90% ଲୋକ ଭିଟାମାଟି ଛାଡ଼ି ଚାଲିଯାଇଛନ୍ତି। ତେଣୁ ବିଦ୍ରୋହୀ ନେତା ଅହମ୍ମଦ ମାସୁଦ ବିଦ୍ରୋହୀ ବାହିନୀଙ୍କୁ ସମର୍ଥନ କରିବା ପାଇଁ ଆମେରିକାକୁ ଅନୁରୋଧ କରିଛନ୍ତି। ତାଲିବାନକୁ ସ୍ୱୀକୃତି ନ ଦେବା ପାଇଁ ସେ କହିଛନ୍ତି। ପଞ୍ଜଶୀର ଉପରେ ବିଜୟୀ ହୋଇଛି ବୋଲି ତାଲିବାନ କହୁଥିବା ସତ୍ତ୍ୱେ ଏହାକୁ ଖଣ୍ଡନ କରିଛନ୍ତି ବିଦ୍ରୋହୀ। ବିଦ୍ରୋହୀଙ୍କର ଜଣେ କମାଣ୍ଡର ସାଲେହ ରିଜିସ୍ତାନୀ କହିଛନ୍ତି ଯେ ଯୁଦ୍ଧ ଏପର୍ଯ୍ୟନ୍ତ ସରିନାହିଁ, ଆଗକୁ ତାଲିବାନକୁ ଉଚିତ ଜବାବ ଦିଆଯିବ।